ଭୁବନେଶ୍ୱରର ଏକାମ୍ର ହାଟଠାରେ ଆୟୋଜିତ ହୋଇଯାଇଛି ବାର୍ଷିକ ମୃତ୍ତିକା ହସ୍ତଶିଳ୍ପ ପ୍ରଦର୍ଶନୀ 2022। ତେବେ 15 ତାରିଖରୁ ଆରମ୍ଭ ହୋଇଛି ଏହି ପ୍ରଦର୍ଶନୀ ଏବଂ ଏଠାରେ ବିଭିନ୍ନ ଅଞ୍ଚଳରୁ ମାଟିର ସାମଗ୍ରୀ ତିଆରି କରି ଆଣିକି ବ୍ୟବସାୟୀମାନେ ବ୍ୟବସାୟ କରିବାକୁ ଆସିଛନ୍ତି। ପାଖାପାଖି 107ଟି ଷ୍ଟଲ୍ ଏଠାରେ ପଡ଼ିଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ଆସିଛି ଏଥରକ ପ୍ରଦର୍ଶନୀରେ ନୂଆ ଜିନିଷ ଆଉ କେମିତି ଜମୁଛି ଏଠାରେ ଲୋକଙ୍କ ଭିଡ଼।
ଏବେ ତ ସବୁକିଛି ଆମର ଏଇଠି ମୂର୍ତ୍ତିକାରେ ଟେରାକୋଟା ଜିନିଷ, ଟେରାକୋଟାରେ ମୋ ଭେରାଇଟି ଅଛି। ଦିଆ, ଦୀପ ଉପରେ, ଗ୍ଲାସ୍, ମାଟି କପ୍ ଆଉ ମାଟିର ସବୁ ଘର ସଜା ଜିନିଷ ଉପରେ ସବୁ ବେସ୍ ଅଛି। ତାପରେ ରହିଲା ଆମର ଏବେ ଗୋଟେ ବ୍ଲାକ୍ କପ୍ ଅଛି, ବ୍ଲାକ୍ କଲର୍, ଯେଉଁଟାକି ବ୍ଲାକ୍ ଫାୟାରିଂ କୁହାଯାଏ ଟେରାକୋଟାର। ସେଇଟା ନୂଆରେ ଏ ବର୍ଷ ଆଣିଛି। ଦେଖାଯାଉ ତାର କେମିତି ଚାହିଦା ରହୁଛି। ଚାହିଦା ଭଲ ଅଛି ଏବେ ପର୍ଯ୍ୟନ୍ତ।
ବହୁତ ଭଲ ଲାଗୁଛି, ନିଜ ଚାହିଦା ଅନୁସାରେ ଆମେ କିଣିପାରୁଛୁ ଆଉ ପ୍ରାଇସ୍ ବି ବହୁତ ଭଲ ଅଛି ଆଉ ଭଲ ଲାଗୁଛି ଦେଖିବା ପାଇଁ। ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି, ଭଲ ଲାଗୁଛି। ଏଇ ତ ଦିୱାଲି ପାଇଁ ତ ଆମର ମେନଲି ଦରକାର ଦୀପ, ତା ସହିତ ଭେରାଇଟି ଯେଉଁ ମିଳୁଛି ସେଇଟା ପାଇଁ ବହୁତ ଭଲ ଲାଗୁଛି। ଏଇଠି ନୂଆ ନୂଆ ଷ୍ଟାଇଲର ଯେଉଁ ଆସୁଛି ସେଇଟା ଟିକେ ଭଲ ଲାଗୁଛି, ସେ ଦେଖି ଦେଖିକା କିଣୁଛୁ। ଏବେ ଜଷ୍ଟ ଆସିଲି, ଦେଖିବି ଆଉ ଟିକେ ଭଲକି ଦେଖିକି କିଣିବି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଫାର୍ଷ୍ଟ ତ ଆମେ ଏଣ୍ଟର କରୁ କରୁ ହିଁ ଏତେ ବଢ଼ିଆ, ମାନେ କଲରଫୁଲ୍, ତାପରେ ରିଏଲ୍ ମାଟିର ଏଇଟା ସବୁ ଦେଖିକି, ଏତେ ଦିନ ପରେ ଦେଖିକି ମନ ପୁରା ଭରି ଯାଉଛି, ଖୁସି ଲାଗୁଛି। ଗୋଟେ ରାଉଣ୍ଡ ଆମେ ବୁଲୁଛୁ, ତାପରେ ଯାଇକି ସପିଂ କରିବୁ। ଦିୱାଲିରେ ତ ମେନ୍ ଦିଆ ହିଁ ଥାଏ, ଦିଆ, ତାପରେ ବାକି ଯେଉଁଟା ଭଲ ଲାଗିବ।
ଯାହାହେଲେ ଦର ଆମକୁ 5-6 ଟଙ୍କା ବାହାରୁ ଅପେକ୍ଷା କମ୍ ମିଳୁଛି। ନିଜେ ବନଉଛୁ ନା, ତେଣୁ ରେଟ୍ ଟିକେ ଚିପ୍ ରହୁଛି। ଆଉ ବାହାରେ ମାର୍କେଟ ଗୋଦାମରେ କିଣିବା ଅପେକ୍ଷା ଏଠୁ ଟିକେ କିଣିଲେ ରେଟ୍ ଚିପ୍ ରହୁଛି। ଆଉ ତାପରେ ଏଠି ଆଇଲେ କ'ଣ 40 ପ୍ରକାର ଆପଣ ଜିନିଷ ପାଇବେ, ଆଉ ବାହାରୁ ମାର୍କେଟ ଗଲେ 2-3 ପ୍ରକାର ଜିନିଷ ମିଳୁଛି। ଆଉ ସବୁ ଭେରାଇଟି ଜିନିଷ ମିଳୁଛି, ହାତୀ ଦୀପ, ଘୋଡ଼ା ଦୀପ, ଆଉ ମୟୂର ଦୀପ, ଫୁଲଦାନୀ, ଜଗନ୍ନାଥ ଦୀପ, ବୋହୂ ଦୀପ, ସବୁ ଦୀପ ଟାଇପ୍ର ମିଳୁଛି। ଆଉ
ଏଇଟା ଦୀପାବଳି ଆଗକୁ ଦେଖିବାକୁ ଯାଉଛୁ, ଦୀପାବଳି ଅଛି। ଦୀପାବଳି ଉପଲକ୍ଷେ ଆମର ବିଭିନ୍ନ ପ୍ରକାର ଦୀପ ଗୁଡ଼ାକ ଆସିଛି, ମାନେ ଟଙ୍କାକିଆ ଦୀପରୁ ନେଇକରି 300, 400, 500 ଟଙ୍କା ପର୍ଯ୍ୟନ୍ତ ଦୀପ ଗୁଡ଼ାକ ଅଛି। ତାପରେ ସେ ଭିତରୁ ଆମର ହାତୀ ଦୀପ ଅଛି, ବଡ଼ ବଡ଼ ଷ୍ଟାଣ୍ଡ ଦୀପ ଅଛି, ଗଣେଶ ଦୀପ ଅଛି, ଜାଗର ଦୀପ ଅଛି, ସାତ ଦୀପ ଅଛି, 21 ଦୀପ ଅଛି, ଆଉ ଏମିତି ବିଭିନ୍ନ ଟାଇପ୍ର କଲର୍ ବିରଙ୍ଗ, ରଙ୍ଗ ବିରଙ୍ଗର ଦୀପ ଗୁଡ଼ାକ ଅଛି। ମାନେ ଯେମିତି ଦୀପାବଳି ପାଖେଇ ଆସିଛି, ଏମିତି ଦିନ ଦିନକେ ମାନେ ସେଲ୍ ଟିକେ ବଢ଼ିବାକୁ ଯାଉଛି, ଆଉ କଷ୍ଟମରମାନଙ୍କର ବି ଲୋକ ବି ଦିନକୁ ଦିନ ବଢ଼ିବାକୁ ଆସୁଛନ୍ତି। ମାନେ ଗୋଟେ ଟଙ୍କାଟାରୁ ନେଇକରି ଆମ ପାଖରେ 1000 ଟଙ୍କା ତକ ଅଛି ଆଜ୍ଞା।
କପ୍ ଆସିଛି, ତାପରେ ଝୁମୁରା ଆସିଛି, ଫଟୋ ଫ୍ରେମିଂ ଆସିଛି, ବୁଦ୍ଧ ଆସିଛି, ତାପରେ ବୁଦ୍ଧ ହାଫ୍ ଫଟୋ, କପ୍, ଗାଈ ବାଛୁରୀ, ତାପରେ ମୁଖା, ଏଗୁଡ଼ା ସବୁ ଆସିଛି, ମାଟିର ସବୁ ସାମଗ୍ରୀ।
ତେବେ ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ଭୁବନେଶ୍ୱରର ୟୁନିଟ୍ 3ରେ ଥିବା ଏକାମ୍ର ହାଟରେ ଆୟୋଜିତ ହୋଇଛି ବାର୍ଷିକ ମୃତ୍ତିକା ହସ୍ତଶିଳ୍ପ ପ୍ରଦର୍ଶନୀ 2022, ଯେଉଁଠାରେ ବିଭିନ୍ନ ପ୍ରକାର ମାଟିର ହାତ ତିଆରି ଜିନିଷ ଉପଲବ୍ଧ ହେଉଛି ଏବଂ ଏଠାରେ ଲୋକମାନଙ୍କର ଭିଡ଼ ମଧ୍ୟ ବେଶ ଜମିଛି। ତେବେ ଖାଲି ଲୋକମାନେ ନୁହଁ, ବେପାରୀମାନେ ମଧ୍ୟ ଆସିକି ଏଠାରେ ସାମଗ୍ରୀ କିଣୁଛନ୍ତି, କାହିଁକିନା ମାର୍କେଟ ଠାରୁ ଦରଦାମ ଯାହା ବି ହେଲେ ଅଳ୍ପ ବହୁତ କମ୍ ରହିଛି ବୋଲି ସେମାନଙ୍କ କହିବା କଥା, କାହିଁକିନା ବହୁତ ଭେରାଇଟିର ଜିନିଷ ମିଳୁଛି ଆଉ ଦର ମଧ୍ୟ କମ୍ ରହିଛି। ତେବେ ସୁହାଇଲା ଭଳି ଦର ରହିଛି ଆଉ ସୁନ୍ଦର ଭେରାଇଟିର ବିଭିନ୍ନ ସୁନ୍ଦର ସୁନ୍ଦର ଦୀପଠୁ ଆରମ୍ଭ କରି ଘର ସାଜସଜ୍ଜା ସାମଗ୍ରୀ ଏଠାରେ ଉପଲବ୍ଧ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।